ଓଡ଼ିଶାର ଏହି କୃଷିଭିତ୍ତିକ ଗଣପର୍ବ ରଜ ପର୍ବ ଅବସରରେ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ଜଣାଉଛି। ବହୁତ ଖୁସିର କଥା, ଆମେ ସମସ୍ତେ ଜାଣିଛୁ ଯେ ରଜ ପର୍ବଟା ହେଉଛି ଝିଅମାନଙ୍କର ପର୍ବ ଆଉ ମା ଆଉ ମାଟିର ପର୍ବ, ନାରୀମାନଙ୍କୁ ସମ୍ମାନ ଦେବାର ପର୍ବ। ସେଇ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ କିଛି ଜଣ ନାରୀ, ଚାରି ଜଣ ନାରୀ ମିଶିକି ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆଉ ଏଥିରେ ମଧ୍ୟ ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ମଧ୍ୟ ବହୁ ମାତ୍ରାରେ ନାରୀମାନେ ହିଁ ଅଛନ୍ତି। ତ ମହିଳାମାନେ ଯେଉଁମାନେ ନିଜର କାର୍ଯ୍ୟବ୍ୟସ୍ତତା ଯୋଗୁଁ ଘରୁ ବାହାରି ପାରୁନାହାନ୍ତି, ବହୁତ ଦୂରକୁ ଯାଇକି ରଜ ପର୍ବ ପାଳନ କରିପାରୁନାହାନ୍ତି, ଏଇ ଆଖପାଖରେ ଯେଉଁମାନେ ଅଛନ୍ତି ମହିଳାମାନେ, ଝିଅମାନେ, ସେମାନଙ୍କ ପାଇଁ ବହୁତ ସୁବିଧା ହେବ। ସେମାନେ ଆସିବେ ଗୋଟିଏ ଜାଗାରେ। ସେମାନେ ରଜର ମୁଖ୍ୟ ଆକର୍ଷଣ ହେଉଛି ଦୋଳି ଖେଳିବା, ଦୋଳି ଖେଳିପାରିବେ। ଏହା ସହିତ ସେମାନେ ପୁଚି ଖେଳିପାରିବେ। ଏହା ସହିତ ବିଭିନ୍ନ ପିଠାପଣା ମଧ୍ୟ ଖାଇପାରିବେ। ଏହା ସହିତ ଅଳିତା ଆମର ହଉ, ମେହେନ୍ଦି ହଉ, ଏସବୁ ମଧ୍ୟ କରିବା ସହିତ ସେମାନେ ଛୋଟ ଛୋଟ ଝିଅମାନେ ସଜବାଜ ମଧ୍ୟ ହେଇପାରିବେ। ଏହା ସହିତ ଅନେକ କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସନ୍ଧ୍ୟାବେଳେ ନୃତ୍ୟ ହେଉ, ସଙ୍ଗୀତ ହେଉ, ଓଲିଉଡ଼ର ବହୁତ ସେଲିବ୍ରିଟି ମାନେ ଆସୁଛନ୍ତି, ତ ସେମାନେ ତାକୁ ମଧ୍ୟ ଦେଖିକି ମନ ଭରିକି ଉପଭୋଗ କରିପାରିବେ। ତ ସମ୍ପୂର୍ଣ୍ଣ ଗାଁକୁ ଆମେ ସହରକୁ ଆଣିବାର ଗୋଟେ ଛୋଟିଆ ପ୍ରୟାସଟିଏ କରୁଛୁ।
ଅଭିନନ୍ଦନ ଏବଂ ଶୁଭକାମନା ଆପଣଙ୍କ ରଜ ମହୋତ୍ସବରେ। ଆପଣଙ୍କୁ ସମସ୍ତଙ୍କୁ ମୁଁ କହୁଛି ଯେ ଆପଣମାନେ ସମସ୍ତେ ଆସନ୍ତୁ, ବ୍ରହ୍ମେଶ୍ୱର ରଜ ମହୋତ୍ସବରେ ଆନନ୍ଦିତ ହୁଅନ୍ତୁ। ଆମର ଏଥିରେ ଛୁଆମାନଙ୍କର, କୁନି କୁନି ଝିଅମାନଙ୍କ ପାଇଁକି ସଜବାଜ ଅଛି, ଅଳତା ଅଛି, ମେହେନ୍ଦି ଅଛି, ଆମର ଦୋଳି ଅଛି। ମୁଖ୍ୟ ଆକର୍ଷିତ ହେଲା ଦୋଳି, ତା ସହିତ ପାନ। ଆମର SHG ମହିଳାମାନେ ଆମର କରୁଛନ୍ତି, ପିଠାପଣା କରୁଛନ୍ତି, ପୋଡ଼ ପିଠା କରୁଛନ୍ତି, ହାତ ତିଆରି ଡ୍ରେସ୍ ବିକ୍ରି କରିବେ ଏଠି। ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ହେବ, କମ୍ପିଟିସନ୍ ବି ହେବ, ପୁଚି ଖେଳ ହେବ, ଆମର ହୁଳହୁଳି, ଶଙ୍ଖ, ଗୀତ, ନାଚ ସବୁର କମ୍ପିଟିସନ୍ ମଧ୍ୟ ହେବ ଏବଂ ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ହେବ। ଆଉ ଆମର ମୁଖ୍ୟ ଆକର୍ଷଣ ଆମର ମୀନା ବଜାର ବି ପଡ଼ୁଛି ଏଠି। ପିଲାମାନେ ଆସିଲେ ଦୋଳି ଖେଳିବେ, ମୀନା ବଜାର ଖେଳିବେ, ଆମର କମ୍ପିଟିସନ୍ ପାର୍ଟିସିପେଟ୍ କରିବେ, ଖାଇବା ବି ଖାଇବେ, ମଜା କରିକି ଯିବେ। ଗାଁର ଜିନିଷଟାକୁ ଆମେ ଆଗକୁ ବଢ଼ାଉଛୁ, କାରଣ ଆମେ ଯେହେତୁ ଓଡ଼ିଶାର ଆମର ପର୍ବ ହେଲା, ପ୍ରଥମ ପର୍ବ ହେଲା ରଜ ମହୋତ୍ସବ। ଏଇଟା ଆମେ ଆରମ୍ଭ ସବୁ ମହିଳାମାନେ ଭାବିଛୁ ଯେ ରଜ ମହୋତ୍ସବ କରିକି ମହିଳାମାନଙ୍କୁ କେମିତି ଆଗକୁ ବଢ଼େଇବୁ। ଆଉ
ଓଡ଼ିଶାର ପରମ୍ପରା ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ତ ଆମେ ଏଇ ଉତ୍କଳ ସେବା ଓ ଶିକ୍ଷା ଟ୍ରଷ୍ଟ, ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଗୋଟେ ପ୍ରୟାସ ଆରମ୍ଭ କରିଛୁ ରଜ ମହୋତ୍ସବ, ଯେଉଁଥିରେ କି ସବୁ ପ୍ରକାର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, କମ୍ପିଟିସନ୍ ରହୁଛି, ଛୋଟ ଛୋଟ ପିଲାମାନଙ୍କର ବହୁତ ସାରା ପ୍ରତିଯୋଗିତା ରହୁଛି, ଯେଉଁଥିରେ କି ମେନ୍ ହେଲା ଶଙ୍ଖ ଫୁଙ୍କିବା, ହୁଳହୁଳି, ଅଳତା ଲଗାଇବା, ଏସବୁ ପ୍ରୋଗ୍ରାମ୍ ମାନ ରହୁଛି। ଆଉ ଆମର ମେନ୍ ହେଲା ଆମର ଏଠି MLA ଯିଏ ମାନ୍ୟବର ବାବୁ ସିଂ, ସେ ଆମର ଉପସ୍ଥିତ ରହିବେ। ଆମର MP ଯିଏ ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ସେ ମଧ୍ୟ ଆସୁଛନ୍ତି। ଏ ପ୍ରୋଗ୍ରାମଟା କେମିତି ଭଲ ଭାବରେ ସକ୍ସେସଫୁଲି ହଉ, ଆମେ ସବୁ ମିଶିକି ବହୁତ ପ୍ରୟାସ କରୁଛୁ। ଆଉ ଆଶା କରୁଛି ଆପଣମାନେ ବହୁତ ସାରା ଆସିକି ଯୋଗଦାନ କରି ରଜ ମହୋତ୍ସବକୁ ଆନନ୍ଦିତ କରିବେ। ଧନ୍ୟବାଦ।